କୋଭିଡର ଦ୍ୱିତୀୟ ସଂକ୍ରମଣ କେତେ ସତ? ଶୀତ ସମୟରେ କୋଭିଡ-19ର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ ବୋଲି ନୀତି ଆୟୋଗର ସଦସ୍ୟ ଭିକେ ପଲ୍ କହିଛନ୍ତି। କାରଣ କରୋନା ସଂକ୍ରମଣ ଦୃଷ୍ଟିରୁ ଭାରତର ସ୍ଥିତି ବର୍ତ୍ତମାନ କିଛି ମାତ୍ରାରେ ଭଲ ରହିଛି, କିନ୍ତୁ ଦେଶକୁ ଆହୁରି ଅନେକ ବାଟ ବାକି ରହିଛି। 90% ଲୋକଙ୍କୁ କରୋନା ଭାଇରସ ଆଟାକ୍ କରିବାର ଆଶଙ୍କା ମଧ୍ୟ ରହିଛି। ଗତ 3 ସପ୍ତାହ ମଧ୍ୟରେ ସାରା ଦେଶରେ କରୋନା ଏବଂ ଆନୁଷଙ୍ଗିକ ମୃତ୍ୟୁ ସଂଖ୍ୟା ହ୍ରାସ ପାଇଥିବା ନୀତି ଆୟୋଗ ସଦସ୍ୟ ଭିକେ ପଲ୍ କହିଛନ୍ତି। କୋଭିଡ-19 ଭ୍ୟାକ୍ସିନ୍ ଆଡମିନିଷ୍ଟ୍ରେସନ ଉପରେ ନ୍ୟାସନାଲ ଏକ୍ସପର୍ଟ ଗ୍ରୁପ୍ ଏକ ସାକ୍ଷାତକାରରେ କହିଛି ଯେ ଶୀତରେ ଭାରତରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣ ଦେଖିବାକୁ ମିଳିପାରେ। ତେବେ ଏହାର ଉଦାହରଣ କଟକରେ ମଧ୍ୟ ଦେଖିବାକୁ ମିଳିଛି। ପୁନଃ ସଂକ୍ରମଣର ଗୋଟିଏ ଉଦାହରଣ ଆସିଛି ଯେ କରୋନାରେ ଜଣେ ରୋଗୀ କଟକ ଏସ୍ସିବି ବଡ଼ ମେଡିକାଲରେ ଚିକିତ୍ସିତ ହେବା ପରେ ଭଲ ହୋଇଥିଲେ, କିନ୍ତୁ ଗୋଟିଏ ଦିନ ପରେ ପୁଣି ତାଙ୍କଠାରେ କରୋନା ଲକ୍ଷଣ ଦେଖାଗଲା। ଟେଷ୍ଟରେ ମଧ୍ୟ ପୁଣି ପଜିଟିଭ ବାହାରିଲା। ଏହାପରେ ପୁଣି ଚିକିତ୍ସା ଆରମ୍ଭ ହୋଇଥିଲା। ଏବେ ସେ ସୁସ୍ଥ ଅଛନ୍ତି। ଡାକ୍ତର ସାମି ସଲିମ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କଟକରୁ ଆମ ସହିତ ଉପସ୍ଥିତ ଅଛନ୍ତି। ଡାକ୍ତର ସଲିମ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏବଂ ଯେହେତୁ ଜାତୀୟ ଗଣମାଧ୍ୟମରେ ମଧ୍ୟ ଯେଉଁ ତଥ୍ୟ ପ୍ରକାଶ ପାଉଛି ଏବଂ ନୀତି ଆୟୋଗର ସଦସ୍ୟ ଭିକେ ପଲ୍ ଯେମିତିକି ପ୍ରତିକ୍ରିୟା ରଖିଛନ୍ତି ମଧ୍ୟ, ଦ୍ୱିତୀୟ ତରଙ୍ଗ କରୋନାର ପୁଣି ଫେରିପାରେ କି?
ନାଇଁ, ଚାନ୍ସ ଅଛି ଦ୍ୱିତୀୟ ତରଙ୍ଗ ଫେରି ପାଇବା। କାହିଁକି ଆମେ କିଛି କିଛି କେସ୍ ପାଉଛୁ ଏବେ ଯେଉଁମାନେ ରିକରେଣ୍ଟ ହେଉଛନ୍ତି, କିନ୍ତୁ ସେ ଡାଟା ଉପରେ ଆମେ ବର୍ତ୍ତମାନ କନସେନ୍ଟ୍ରେଟ୍ ବେଶୀ କରୁନୁ। ସେଇଟା କେମିତି ଜାଣିହେବ ନା, ଯଦି ସମସ୍ତଙ୍କର ଆଣ୍ଟିବଡିଜ୍ ଚେକ୍ କରିବେ ତାହେଲେ ଜାଣିବ ତ ରିଇନଫେକ୍ସନ୍ ହେଲା କି ନାହିଁ। ଆପଣ ପୃଥିବୀ ସାରା ଦେଖନ୍ତୁ, ରିଇନଫେକ୍ସନ୍ କେସ୍ ହେଲାଣି। ଆପଣ ଏପ୍ରିଲ ମାସରେ କୋରିଆରେ ବି 71ଟା ରିଇନଫେକ୍ସନ୍ କେସ୍ ହେଇଥିଲା। ତେଣୁ ଯାହା ବିଦେଶରୁ ଡାଟା ଆସେ ତାକୁ ବେସ୍ କରି ଇଣ୍ଡିଆ ସେଇ ହିସାବରେ ରେଡ଼ି ହେଇଥାଏ। ତେଣୁ ଯଦି ବର୍ତ୍ତମାନ ଆମେରିକାର ହଷ୍ଟନରେ ଗୋଟେ ସେକେଣ୍ଡ ବାଉଟ୍ ଆସିଛି କରୋନା ଭାଇରସ, ତେଣୁ ତାକୁ ଦେଖିକି ଆମେ ଇଣ୍ଡିଆ ବି ସତର୍କତା ଅବଲମ୍ବନ କରିଛନ୍ତି। ହେଇପାରେ ଗୋଟେ ସେକେଣ୍ଡ ବାଉଟ୍ ସ୍ପ୍ରିଙ୍ଗରେ ଆସିପାରେ, କାରଣ ଯାହା ଫରେନ୍ କଣ୍ଟ୍ରିରେ ଭାଇରସ ଯେମିତି ରଙ୍ଗ ଦେଖାଏ, ଆମ କଣ୍ଟ୍ରିରେ ସେମ୍ କଲର୍ ଦେଖାଉଛି। ତେଣୁ ଆମେ ବି ନିଶ୍ଚୟ ଭାବା ରିଇନଫେକ୍ସନ୍ ହେଇପାରେ। ତେଣୁ ପ୍ରିକସନ୍ ମେଜରରେ ଆମେ ଆଡପ୍ଟ କରିକି ବର୍ତ୍ତମାନ ଚଳିବା।
ସଲିମ, ବର୍ତ୍ତମାନ ଯଦି ଦ୍ୱିତୀୟ ପର୍ଯ୍ୟାୟରେ କିଏ କୋଭିଡ ସଂକ୍ରମଣ ହୁଅନ୍ତି ତେବେ ତାହା କେତେ ବିପଦପୂର୍ଣ୍ଣ?
ନାଇଁ, ଦେଖନ୍ତୁ, ଆମେ ବର୍ତ୍ତମାନ ତ ବହୁତ କମ୍ କେସ୍ ପାଇଛୁ। ତେଣୁ ଯେଉଁମାନେ ସେକେଣ୍ଡ ଟାଇମ୍ ପ୍ରାୟ ହେଇଛନ୍ତି ସେମାନେ ମିନିମମ୍ ସିମ୍ପଟମ୍ସ ପ୍ରେଜେଣ୍ଟ କରୁଛନ୍ତି। କାହିଁକି ଫାର୍ଷ୍ଟ ଟାଇମ୍ରେ ଆଣ୍ଟିବଡିଜ୍ ତାଙ୍କ ବଡ଼ିରେ ହେଇଯାଉଛି। ତ ରିଇନଫେକ୍ସନ୍ ହେଉଛି, ବହୁତ କମ୍ ତାଙ୍କର ସିମ୍ପଟମ୍ସ ଆସୁଛି, ବେଶୀ ସିରିୟସ୍ ହେଉନାହାନ୍ତି। ତୃତୀୟ କଥା ହେଲା, ବର୍ତ୍ତମାନ ସୁଦ୍ଧା ଭାଇରସର ଡାଟା କ୍ଲିୟର ନାହିଁ। ନର୍ମାଲି ଆମେ ଜାଣିଛୁ 3 ମାସ ପର୍ଯ୍ୟନ୍ତ ଆଣ୍ଟିବଡି ଭାଇରସ ଦେଉଛି, 3 ମାସ ପରେ ଆଣ୍ଟିବଡି ସେ ଦେଉନି। ତେଣୁ 3 ମାସ ପରେ ଯଦି ରୋଗ ପୁଣି ଫେସ୍ କଲା, ପୁଣି ଆକ୍ରାନ୍ତ ହେବ ରୋଗ ଦ୍ୱାରା। ତେଣୁ ଭ୍ୟାକ୍ସିନ୍ ହିଁ ଅଲ୍ଟିମେଟ୍ ମୋଡ୍ ପରମାନେଣ୍ଟ ପ୍ରୋଟେକ୍ସନ୍ ପାଇଁ, ଯାହା ଜଣାପଡ଼ୁଛି ବର୍ତ୍ତମାନ।
କିନ୍ତୁ କ'ଣ କ'ଣ ଲକ୍ଷଣ ବର୍ତ୍ତମାନ ସମୟରେ ଦେଖିବାକୁ ମିଳେ ଯଦି ଦ୍ୱିତୀୟ ଥର? କାରଣ ଏହା ଶୀତ ଦିନ ଆଗକୁ ମଧ୍ୟ ଗୋଟେ ଲମ୍ବା ସମୟ ଭିତରେ ଲୋକମାନେ କେମିତି ଲଢ଼ିବେ?
ଯେଉଁ ଆମର ଫାର୍ଷ୍ଟ ଟାଇମ୍ ଲକ୍ଷଣ ଦେଖାଯାଏ, ଜ୍ୱର ହେଲା, ସ୍ମେଲ୍ ଯିବା, ଶ୍ୱାସ ଫୁଲିବା, ସେମ୍ ଲକ୍ଷଣ। ଦେଖନ୍ତୁ, ଏସ୍ସିବିରେ ଜଣେ ଭର୍ତ୍ତି ହେଇଥିଲା କରୋନା ୱାର୍ଡ଼ରେ ପେସେଣ୍ଟ, 10 ଦିନ ରହିଲା ସେଇ ନିଶ୍ୱାସ ପିଲି ହେଇକି। ସେ ଯେଉଁଦିନ ଡିସଚାର୍ଜ ହେଲା 13 ତାରିଖ ଦିନ, 15 ତାରିଖ ଦିନ ସେମ୍ ପଜିଟିଭରେ ପୁଣି ଡିସ୍ନିଆ ହେଇ ସେ ପୁଣି ଆଡ଼ମିସନ୍ ହେଲା ଆସି ସିଫା ହସ୍ପିଟାଲରେ। ତେଣୁ ଆପଣ ଦେଖନ୍ତୁ ଡିଫରେନ୍ସଟା କ'ଣ, ତା ମାନେ ଆଉ ଥରେ ରିଇନଫେକ୍ସନ୍ ସେ ସଫର କଲା, ତେଣୁ ପ୍ଲସ୍ କ୍ୟୁର ବି ହେଇଗଲା। ତେଣୁ ଆମେ ଭାବିବା ରିଇନଫେକ୍ସନ୍ର ପୋଟେନ୍ସିଆଲ କମ୍ ରହୁଛି ଆଉ କ୍ୟୁର ରେଟ୍ ବି ବହୁତ ଅଧିକ ରହୁଛି ରିଇନଫେକ୍ସନ୍।
କାରଣ ନୀତି ଆୟୋଗର ସଦସ୍ୟ ଯେମିତି କହିଛନ୍ତି ଡାକ୍ତର ସାମି ସଲିମ ଯେ 90% ଲୋକଙ୍କ ପାଖରେ ମଧ୍ୟ ବର୍ତ୍ତମାନ ଯଦି ସତର୍କତା ଅବଲମ୍ବନ ନ କରାଯିବ ବା 90% ଲୋକ ମଧ୍ୟ ସଂକ୍ରମିତ ହେବାର ଚାନ୍ସେସ୍ ଅଛି, ତେବେ ଏହା ଶୀତ ସମୟରେ ଅଧିକା ରହେ, ଏ ଆଶଙ୍କା ରହିଛି।
ନ୍ୟାଚୁରାଲ ନିଶ୍ଚୟ। ଦେଖନ୍ତୁ, ଆମର ବର୍ତ୍ତମାନ ଟିକେ କମିଯାଇଛି। ଦେଖନ୍ତୁ, ଭାଇରସ ଲୋଡ ଡିଜିଜଟା, ତାର ତିନିଟା କାରଣ ଆମେ କହୁଛୁ। ପ୍ରଥମ ହେଲା ବୋଧେ କ୍ଲାଇମେଟ୍ ପାଇଁ ଭାଇରସ କମିଯାଇଛି, ହେଇପାରେ ଆଣ୍ଟିବଡିଜ ଆମମାନଙ୍କ ଦେହରେ ହେଇଯାଇଛି ତେଣୁ କମିଯାଇଛି। ତୃତୀୟ ରିଜନ୍ ହେଉଛି ଆମେ କ୍ୟାପ୍ ମାସ୍କ ୟୁଜ୍ କରୁଛୁ ବୋଲି କମିଯାଇଛି। କିନ୍ତୁ ତା ସହିତ ବର୍ତ୍ତମାନ ଫ୍ରଣ୍ଟରେ ଆହୁରି ଦୁଇଟା ରହିଲା। ବର୍ତ୍ତମାନ ଇଲେକ୍ସନ୍ ଆସୁଛି, ଲୋକ ଗହଳି। ଦ୍ୱିତୀୟ ହେଲା ସବୁ ପର୍ବପର୍ବାଣି ଦେଖନ୍ତୁ ନଭେମ୍ବର ଡିସେମ୍ବରରେ ହେଉଛି, ଖ୍ରୀଷ୍ଟିଆନ ମାନଙ୍କର କୁହନ୍ତୁ, ଆମର କୁହନ୍ତୁ, ସମସ୍ତଙ୍କର। ତେଣୁ ଏଇ ଦୁଇଟା ଭଲନେରେବଲ୍ ପଏଣ୍ଟ ଥାଏ ଲୋକ ଗ୍ୟାଦରିଂର ପ୍ଲସ୍ ଆଉ ଥରେ ରିକର କରିବାର। ତେଣୁ ଏଇ ଦୁଇଟା ବର୍ତ୍ତମାନ ଭଲ ଖବର ବି ଅଛି, ତା ସହିତ ଗୋଟେ ଆଶଙ୍କା ବି ରହୁଛି ଯେ ପର୍ବପର୍ବାଣିରେ ଏକତ୍ରିତ ହେଲେ ଆଉ ଗୋଟେ ବାଉଟ୍ ଆସିପାରେ। ତେଣୁ ସତର୍କ ଆମେ ରହିବା ହିଁ ଗୋଟେ ମାତ୍ର ଅଲ୍ଟିମେଟ୍ ମେଥଡ଼ ଆମ ପାଖରେ।
ଓକେ, କ'ଣ କ'ଣ ସତର୍କ ରହିବେ? ଯଦି ସତର୍କ ରହିବେ, ଯେଉଁ ପର୍ଯ୍ୟାୟରେ ଆମେ ବର୍ତ୍ତମାନ କେବଳ କୋଭିଡ ନାଁରେ ଜାଣିଛୁ, କୋଭିଡ-19କୁ ଯେମିତି ଆମେ ସତର୍କତା ଅବଲମ୍ବନ କରୁଛୁ, ସେମିତି ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ କାଳେ ଯେଉଁମାନେ ଭଲ ହୋଇ ଘରକୁ ବି ଫେରିଛନ୍ତି, ସେମାନଙ୍କ ପାଇଁ ସମାନ ଧରଣର ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ନିଶ୍ଚୟ। ଯେଉଁଟା ଆପଣ ସେକେଣ୍ଡ ଧରଣ ଆସୁଛି, ଦେଖନ୍ତୁ, ଆମେରିକାରେ ପ୍ରଥମେ ଯେଉଁ ଆସିଲା କରୋନା ଡିଜିଜ୍, ଖାଲି ଧନୀ ଲୋକ ଆଣ୍ଡ ୱେଲ୍ଦି ଲୋକ ଆକ୍ରାନ୍ତ ହେଲେ। କିନ୍ତୁ ସେକେଣ୍ଡ ବାଉଟ୍ ଯେଉଁ ଆସିଲା, ସେଠି ବୃଦ୍ଧ ଲୋକ ଆଉ ଯେଉଁମାନେ ଲୋ କ୍ୟାଟେଗୋରୀ ପିପୁଲ ଆକ୍ରାନ୍ତ ହେଲେ। ତେଣୁକରି ଆମେ ଭାବିବା ଯେ ଯଦି ବାଇଚାନ୍ସ ସେକେଣ୍ଡ ବାଉଟ୍ ଆସିଲା, ହେଇପାରେ ଆମର ଯେଉଁମାନେ ଏଜେଡ୍ ଲୋକ ଅଛନ୍ତି ସେମାନେ ସଫର କରିଯାଇପାରନ୍ତି କି ଡିଜିଜ୍ ଲୋକ ସଫର କରିଯାଇପାରନ୍ତି। ଆଉ ଏପିଡେମିକରେ ଗୋଟେ ମାତ୍ର ପ୍ରିଭେନ୍ସନ୍ ମେଥଡ଼ ହେଲା ମାସ୍କ ଆଉ ଡିଷ୍ଟାନ୍ସିଂ, ତା ସହିତ ତୃତୀୟ ମେଥଡ଼ କୌଣସି ନାହିଁ। ତେଣୁ ବର୍ତ୍ତମାନ ଯେହେତୁ କୌଣସି ମେଥଡ଼ ଆମ ପାଖରେ ନାହିଁ, ଆମେ ସେ ପ୍ରିଭେଣ୍ଟିଭ ମେଜର୍ସ ନେଲେ ହିଁ ରୋଗଟାକୁ ପ୍ରିଭେଣ୍ଟ କରିପାରିବା। ପ୍ଲସ୍ ଜୀବନ ସହିତ, ଜୀବିକା ସହିତ ରୋଗକୁ ନେଇକି ଆମକୁ ଚଳିବାକୁ, ଲାଇଫ ଲଙ୍ଗ ଭାଇରସ ରହିବ। ତେଣୁ ସେଇ ବଡି ଏକଷ୍ଟମ ହେବା ପର୍ଯ୍ୟନ୍ତ ପ୍ରିକସନାରୀ ମେଜର ହିଁ ଆମେ ନେବାକୁ ପଡ଼ିବ।
କାରଣ ୟୁରୋପ ମାର୍କେଟ ଏବଂ ଫ୍ରାନ୍ସକୁ ଦେଖିଲେ ଏ କଥା ମଧ୍ୟ ଆମେ କହିପାରିବା ଯେ ଶୀତ ଦିନେ ହିଁ ଭାରତକୁ ଅଧିକ ପରିମାତ୍ରାରେ ସଂକ୍ରମଣର ଆଶଙ୍କା ବର୍ତ୍ତମାନ ସମୟରେ ପୁଣି ଥରେ ଗୋଟିଏ ଦିଗକୁ ଦେଖୁଛନ୍ତି ଏ ବିଶେଷଜ୍ଞମାନେ।
ଯେଉଁ ଆପଣ ଦେଖନ୍ତୁ, ଆମେ ସବୁବେଳେ ଫଲୋ କରୁଛୁ ଫରେନ୍ କଣ୍ଟ୍ରିଜକୁ, ଚାଇନାକୁ ଫଲୋ କଲୁ, ଆମେରିକାକୁ ଫଲୋ କଲୁ, ତାପରେ ରୋଗ ଆସିଲା ଇଣ୍ଡିଆକୁ। ଯାହା ସେମାନେ ହୋଇଯାଏ ତାଙ୍କ ପାଖରେ ସିମ୍ପଟମ୍ସ ସେମ୍ ଆମ ପାଖରେ ହୁଏ। ତାଙ୍କର ଥଣ୍ଡା ସିଜନ୍ ଚାଲିଛି, ତାଙ୍କର ଦେଖାଗଲା ଆଉ ଗୋଟେ ବଢ଼ିଗଲା ତାଙ୍କର। ତେଣୁ ଆମର ଥଣ୍ଡା ସିଜନ୍ ଆସିବ, ତେଣୁ ଆମେ ବି ଏକ୍ସପେକ୍ଟ କରୁଛୁ ବୋଧେ ଥଣ୍ଡା ସିଜନରେ ଗୋଟେ ବାଉଟ୍ ଆସିପାରେ। ତାକୁ କନଫର୍ମ ନାହିଁ। ଯଦି ନ ଆସିବ ତ ଅତି ଭଲ, ଯଦି ଆସିଲା ବି ତା ପାଇଁ ପ୍ରିକସନାରୀ ଆମେ ରେଡ଼ି ରହିବା ଦରକାର ଯେ ନ ଆସିବ କେମିତି ପ୍ରିଭେଣ୍ଟ ରୋଗକୁ ଆମେ କରିପାରିବୁ।
କିନ୍ତୁ ଯେଉଁମାନଙ୍କର ବର୍ତ୍ତମାନ ସମୟରେ ଆମେ ଯେମିତି ଦେଖୁଛୁ, ଯାହାର କୋଭିଡରେ ଡେଥ୍ ହେଉଛି ଏବଂ ପାର୍ଶ୍ୱ ରୋଗ କିଛି ଥାଏ ଯଦି, ତାହା ଗୋଟେ ବିପଜ୍ଜନକ ସ୍ଥିତି ବୋଲି ବର୍ତ୍ତମାନ ସମୟରେ ବିବେଚନା କରାଯାଉଛି। କିନ୍ତୁ ଏଇ କ୍ଷେତ୍ରରେ ମଧ୍ୟ ସମାନ ଆପଣ ଦେଖୁଛନ୍ତି ତାହା?
ଆପଣ ଦେଖନ୍ତୁ, ଯେତେ ଆମେ ମେଡିକାଲ କେସ୍ ଦେଖୁଛୁ, ଆଇଦର ସିରିୟସ୍ ହେବା କି ଡେଥ୍ ହେବାର, ସମସ୍ତେ କୌଣସି ନା କୌଣସି ଡିଜିଜ୍ରେ ଆକ୍ରାନ୍ତ ହୋଇଛନ୍ତି, ମ୍ୟାକ୍ସିମମ୍ ଡାଇବେଟିସ୍ ଆଉ କ୍ୟାନ୍ସର। ତେଣୁକରି ଯଦି ଏଇ ରୋଗୀମାନେ ବେଶୀ ଭଲନେରେବଲ୍ ଫର୍ ଭାଇରସ୍ ଡିଜିଜ୍, ତେଣୁକରି ଏମାନେ ଯଦି ସତର୍କତା ଅବଲମ୍ବନ ନ କରିପାରେ, ତାହେଲେ ହେଇପାରେ ସେକେଣ୍ଡ ବାଉଟ୍ରେ ବେଶୀ ଏଇମାନେ ହିଁ ସଫର କରିଯିବେ। ତେଣୁ ଏଇମାନଙ୍କୁ ବେଶୀ ଆମେ ସତର୍କ କରୁଛୁ, ମେଡ଼ିକାଲ ଆସିବାକୁ ବି ସେମାନଙ୍କୁ ମନା କରୁଛୁ ଯେ ଆପଣ ଟେଲିଫୋନରେ ପରାମର୍ଶ ନିଅନ୍ତୁ। ଡାଇବେଟିସ୍ ପେସେଣ୍ଟ, କ୍ୟାନ୍ସର ପେସେଣ୍ଟ ବିଲକୁଲ ହସ୍ପିଟାଲ ମାଡ଼ନ୍ତୁ ନାହିଁ କି କମ୍ୟୁନିକେସନ ସେଣ୍ଟରକୁ ଆପଣ ଯାଆନ୍ତୁ ନାହିଁ କି ଘରୁ ବାହାରକୁ ଏ ବର୍ଷଟା ଆପଣ ସାକ୍ରିଫାଇସ୍ କରି ରୋଗ ପାଇଁ ଘରେ ରୁହନ୍ତୁ ଆପଣ।
ବର୍ତ୍ତମାନ ଯେଉଁ କୋଭିଡ ଲକ୍ଷଣ ଦେଖାଯାଇଛି କଟକରେ, ଯେଉଁ କେସ୍ ଆସିଛି ଡାକ୍ତର ସାମି ସଲିମ, ତାଙ୍କ ବୟସକୁ ଦେଖିଲେ ଏବଂ ଅନ୍ୟାନ୍ୟ ବୟସ ବା ବୟସ୍କ ଯେ 60 ବର୍ଷ ଉପରେ, ସେମାନଙ୍କ ପାଇଁ କ'ଣ କରିବା ଦରକାର ଏ ସମୟରେ?
ଦେଖନ୍ତୁ, ଦୁଇ ପ୍ରକାର ପେସେଣ୍ଟ ଆମେ ଫେସ୍ କରୁଛୁ। ପ୍ରଥମ ହେଲା ଏବେ ଯେଉଁ ଆସୁଛନ୍ତି ବୃଦ୍ଧ ଲୋକମାନେ, ଆଉ ଯେଉଁମାନେ ବୃଦ୍ଧ ଲୋକ ଘରେ ରହିଯାଉଛନ୍ତି ନିଶ୍ୱାସ ପେଲି ହେଇକି, ଯେଉଁ ସମୟରେ ସେମାନେ ମେଡ଼ିକାଲ ଆସୁଛନ୍ତି ସେ ସମୟ ତାଙ୍କର ଅଲରେଡ଼ି କଣ୍ଡିସନ ବହୁତ ଡାଉନ୍ ହେଇଯାଉଛି। ତେଣୁ ସେମାନେ ଯେତେବେଳେ ନିଶ୍ୱାସର ଅସୁବିଧା ଫିଲ୍ କରିବେ, ସାଙ୍ଗେ ସାଙ୍ଗେ ଡକ୍ଟରକୁ କନସଲ୍ଟ କରିବେ କିମ୍ବା କୋଭିଡ କେୟାର ହସ୍ପିଟାଲ ଆସିବେ କିମ୍ବା ଆମ ପାଖକୁ ଆସି କନସଲ୍ଟ କରିବେ ଯେ ଆମକୁ ରିପେୟାର କଲା। ବର୍ତ୍ତମାନ ଯେଉଁ ସେକେଣ୍ଡ ଆଉ ଗୋଟେ ଆମ ପାଖକୁ ରିଲାପ୍ସ କେସ୍ ଆସିଛି ବର୍ତ୍ତମାନ, ସେ ସେଇ କାଶ, ଶ୍ୱାସ, ବୃଦ୍ଧ ଲୋକ, ଡାଇବେଟିସ୍, ତେଣୁ ସବୁ କ୍ରାଇଟେରିଆ ତା ପାଖରେ ସୁଟ୍ କରିଯାଉଛି। କୌଣସି ୟଙ୍ଗ ଲୋକକୁ କି ହେଲ୍ଦି ଲୋକକୁ ବର୍ତ୍ତମାନ ସୁଦ୍ଧା ଆମେ ପ୍ରାୟ ଡେଥ୍ ଦେଖିନୁ କିମ୍ବା ରିକଭର କରିବାର ବର୍ତ୍ତମାନ ସୁଦ୍ଧା ଦେଖିନୁ। ସେମାନେ ଖାଲି ଟ୍ରାନ୍ସମିଟର, ସେମାନେ ଖାଲି ଘରକୁ ଯାଇ ରୋଗକୁ ଦେଇ ଦେଉଛନ୍ତି ଲୋକଙ୍କୁ, ଓନ୍ଲି ଟ୍ରାନ୍ସଫର କରୁଛନ୍ତି, କିନ୍ତୁ ସଫରିଂ ସେମାନଙ୍କର ବେଶୀ ନାହିଁ।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ସାମି ସଲିମ କଟକରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯୋଡ଼ି ହୋଇ। ବର୍ତ୍ତମାନ ଯେହେତୁ କୋଭିଡ ସମୟରେ ମଧ୍ୟ ପୁଣି ଥରେ ଦ୍ୱିତୀୟ ଥର ପଜିଟିଭ ହେବାର ସମ୍ଭାବନା ଇଏ କେତେ ପରିମାତ୍ରାରେ ରହିଥାଏ, ବର୍ତ୍ତମାନ ନୀତି ଆୟୋଗର ସଦସ୍ୟ ଡକ୍ଟର ଭି.କେ. ପଲ୍ ଯେମିତିକି ବର୍ତ୍ତମାନ ସୂଚନା ମଧ୍ୟ ଦେଇଛନ୍ତି ଯେ ଶୀତଦିନେ ମଧ୍ୟ ଭାରତରେ ସଂକ୍ରମଣର ଆଶଙ୍କା ଅତ୍ୟଧିକ ପରିମାଣରେ ରହିଛି ଏବଂ ଦେଶକୁ ଆହୁରି ଅନେକ ବାଟ ଯିବାର ଅଛି, କାରଣ 90% ଲୋକଙ୍କୁ କରୋନା ଭାଇରସ ଆଟାକ୍ କରିବାର ଆଶଙ୍କା ଶୀତଦିନେ ହିଁ ରହିଛି। ତେବେ ଗତ 3 ସପ୍ତାହ ମଧ୍ୟରେ ଯଦି ଦେଖିବା, ତେବେ ସାରା ଦେଶରେ କରୋନା ଆନୁଷଙ୍ଗିକ ଭାବେ ହ୍ରାସ ପାଇଛି ଏବଂ କିନ୍ତୁ ବିଶେଷଜ୍ଞଙ୍କ ମତରେ, ଯେତେବେଳେ କି ନ୍ୟାସନାଲ ଏକ୍ସପର୍ଟ ଗ୍ରୁପ ମଧ୍ୟ କହିଛନ୍ତି ଯେ ଭାରତରେ ଶୀତ ଦିନେ ହିଁ ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣ ମଧ୍ୟ ଦେଖିବାକୁ ମିଳିପାରେ, ଯେମିତିକି କଟକରେ ମଧ୍ୟ ଗୋଟିଏ କେସ୍ ଆସିଥିବା ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ଚର୍ଚ୍ଚା ହେଉଛି। କିନ୍ତୁ ସରକାରୀ ସ୍ତରରେ ଯେହେତୁ ଏହା ପ୍ରକାଶ କରାଯାଇ ନାହିଁ, କିନ୍ତୁ ବର୍ତ୍ତମାନ ପୁଣି ଥରେ କୁହାଯାଉଛି ଯେ କୋଭିଡକୁ ଯେଉଁଭଳି ଭାବରେ ଆମେ ସତର୍କତା ଅବଲମ୍ବନମୂଳକ ପଦକ୍ଷେପ ନେଇ ଚାଲିଛେ, ତାହା ମଧ୍ୟ ଆଗକୁ ଜାରି ରହିବ।